ଆସୁଅଛି କାଳ ବେଳ, ଶପଥ ଦିନ ଯେ ହେବ ଅନ୍ଧାର ଲଜାଇ ଫୁଲ, ଲଜାଇ ଫୁଲ। ବେଳୁ ଷଡ଼ଚକ୍ର ଏକ କର ଯାଇ ଫୁଲ। ବୈରବୀ ଦେବ ଡାକ ଚମକ ପଡ଼ିବ ସାରା ମୂଲକ ଲଜାଇ ଫୁଲ, ଲଜାଇ ଫୁଲ। ତହିଁ ନଷ୍ଟ ହେବ ଥୋକ ଏକ ଯାଇ ଫୁଲ। ଲାଗିବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଲଜାଇ ଫୁଲ। ପୃଥ୍ୱୀ ହୋଇବ ନାରଖାର ଯାଇ ଫୁଲ। ତୁରିକି ଧାଇଁ ଆସିବ ଭାରତରେ ହାଣ କାଟ କରିବ ଲଜାଇ ଫୁଲ, ଲଜାଇ ଫୁଲ। ଗୁଳି ଗୁଳା ତହିଁ ବରସିବ ଯାଇ ଫୁଲ। ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକରୁ ଚୌଦ୍ୱାର ଟିଟି ଜାଣ ଲଜାଇ ଫୁଲ, ଲଜାଇ ଫୁଲ। ଲାଗିବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଲୋ ଯାଇ ଫୁଲ। ପୃଥ୍ୱୀ ହୋଇଯିବ ନାରଖାର। ବର୍ତ୍ତମାନ ଦେଶ ଦେଶ ଭିତରେ ଯୁଦ୍ଧ ଲଢ଼େଇ ଇତ୍ୟାଦି ଲାଗି ରହିଛି। ଏ ସୃଷ୍ଟି ଛାରଖାର ହେଇଯାଉଛି। ତାହା ସମସ୍ତେ ତ ଟିଭିରେ ଦେଖୁଛେ, ବିଭିନ୍ନ ଚ୍ୟାନେଲରେ ଦେଖୁଛେ, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଦେଖୁଛେ, ଜାଣିପାରୁଛେ ଯେ ସମୟ ନିକଟ ହେଇଗଲାଣି। ଏ ଦେଶ ଦେଶ ଭିତରେ ଯୁଦ୍ଧ ଲଢ଼େଇ ଚାଲିଛି। ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକରୁ ଚଉଦ୍ୱାରଟି ଜାଣ ଲୋ ଯାଇ ଫୁଲ, ତହିଁ ବହିବ ରକତ ପୁଣ। ଏହା ଲେଖିଛନ୍ତି। ପ୍ରଭୁ ଦୟା କଲେ ଏ ଅଳ୍ପକେ କଟିଯିବ। ସେଥିପ୍ରତି ଆମେ ସମସ୍ତେ ଜଗତ ଭକ୍ତ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ। ଜୟ ପଞ୍ଚସଖା, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆଜି ଜାଇଫୁଲ ମାଳିକାରୁ କିଛି ଶୁଣେଇବା ଇଚ୍ଛା ପ୍ରକାଶ ହେଉଛି। ଭକ୍ତବନ୍ଧୁ, ଏ ସମୟ ତ ନିକଟ ହେଇ ଆସିଲା। ତାହେଲେ ଅଚ୍ୟୁତାନନ୍ଦ କ'ଣ ଲେଖିଛନ୍ତି ଜାଇଫୁଲ ମାଳିକାରେ, ତାହା ଆମେ କିଛି ପାଠ କରିବା, ସତର୍କ ହେବା। ଏତିକି ଭକ୍ତବନ୍ଧୁମାନଙ୍କୁ ମୋର ପ୍ରାର୍ଥନା ଅଳି।
ଅଲେଖ ଶରଣ।
ଅଲେଖ ଶରଣ। ଆସୁଅଛି କାଳ ବେଳ, ଶପଥ ଦିନ ଯେ ହେବ ଅନ୍ଧାର ଲଜାଇ ଫୁଲ, ଲଜାଇ ଫୁଲ। ବେଳୁ ଷଡ଼ଚକ୍ର ଏକ କର ଯାଇ ଫୁଲ। ବୈରବୀ ଦେବ ଡାକ ଚମକ ପଡ଼ିବ ସାରା ମୂଲକ ଲଜାଇ ଫୁଲ, ଲଜାଇ ଫୁଲ। ତହିଁ ନଷ୍ଟ ହେବ ଥୋକ ଏକ ଯାଇ ଫୁଲ। ଲାଗିବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଲଜାଇ ଫୁଲ। ପୃଥ୍ୱୀ ହୋଇବ ନାରଖାର ଯାଇ ଫୁଲ। ତୁରିକି ଧାଇଁ ଆସିବ ଭାରତରେ ହାଣ କାଟ କରିବ ଲଜାଇ ଫୁଲ, ଲଜାଇ ଫୁଲ। ଗୁଳି ଗୁଳା ତହିଁ ବରସିବ ଯାଇ ଫୁଲ। ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକରୁ ଚୌଦ୍ୱାର ଟିଟି ଜାଣ ଲଜାଇ ଫୁଲ, ଲଜାଇ ଫୁଲ। ତହିଁ ବହିବ ରକତ ପୁଣ ଯାଇ ଫୁଲ। ଯୋବରା ଠାରୁ କଟଣି ଏହା ମଧ୍ୟେ ଗୋଳ ହୋଇବ ପୁଣି ଲଜାଇ ଫୁଲ, ଲଜାଇ ଫୁଲ। ସେହି ଭାଙ୍ଗିବ ସେ ଦୈତ୍ୟ ନଣୀ ଯାଇ ଫୁଲ। ଶତ ଶତ କୋଠା ଘର ପୋଡ଼ି ଜଳି ହେବ କି ନାର ଖାଲ ଲଜାଇ ଫୁଲ, ଲଜାଇ ଫୁଲ। ତହିଁ ଶୁଣିବୁ ଏବେ ନିକନର ଯାଇ ଫୁଲ।
ଯାହା ଗାଇଲେ ଟିକେ ଆପଣ ବ୍ୟାଖ୍ୟା କରନ୍ତୁ, ଆମର ଦର୍ଶକମାନେ ଟିକେ ଜାଣିବେ କ'ଣ ଏଇ ଯେଉଁ ଗୀତର ଟିକେ ଅର୍ଥ ଟିକେ କୁହନ୍ତୁ।
ଭକ୍ତବନ୍ଧୁ, ଜଗତବତ ସାଧୁ ସନ୍ଥ ସନ୍ନ୍ୟାସୀ ଗୁଣୀ ଜ୍ଞାନୀ ମହୋଦୟ ସମସ୍ତେ ଜାଣିପାରୁଥିବେ, ଶୁଣିପାରୁଥିବେ, ବୁଝିପାରୁଥିବେ। ଏଥିରେ କିଛି ବୁଝେଇବାର ତ ନାହିଁ। ତଥାପି ଯେତେବେଳେ ଆଜ୍ଞା କହୁଛନ୍ତି, ଯେତିକି ଆସୁଛି ସେତିକି ଆମେ କହିଦେବା।
ଆସୁଅଛି କାଳବେଳ, କାଳବେଳ ନିକଟ ହେଇଗଲା 2024 ମସିହା। ଶପଥ ଦିନ ଯେ ହେବ ଅନ୍ଧାର ଲୋ ଯାଇ ଫୁଲ, ବେଳୁ ଷଢ଼ ଚକ୍ର ଆଶ୍ରା କର। ଏ 7 ଦିନ 7 ରାତି ଅନ୍ଧକାର ନିଶ୍ଚୟ ହେବ, ମାଡ଼ି ଆସୁଛି, ଯାହାକି ଶାସ୍ତ୍ରରୁ ପ୍ରମାଣ ମିଳୁଛି। ଆମେ ତା ପୂର୍ବରୁ ସେଇ ପରମବ୍ରହ୍ମ ପରମ ମହିମା ଗୁରୁ ଅଲେଖ ମହିମା ସ୍ୱାମୀକି ପ୍ରାର୍ଥନା କରିବା ଏବଂ ନିର୍ବେଦ ମାଧ୍ୟମରେ ଏ ଆମ ଶରୀରରେ ଯେଉଁ ଷଡ଼ଚକ୍ର ରହିଛି, ସେଇ ଷଡ଼ଚକ୍ରକୁ ଧ୍ୟାନ କରି ନିର୍ବେଦରେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ଟିକେ ଆମର
ଭୈରବୀ ଦେବ ଡାକ, ଚମକ ପଡ଼ିବ ସାରା ମୂଲକ ଲୋ ଯାଇ ଫୁଲ, ତହିଁ ନଷ୍ଟ ହେବ ଥୋକାଏ ଦେଖ। ନିଶ୍ଚୟ ଭୈରବୀ ଡାକ ଦେବ, ଚଡ଼କ ମଡ଼କ ସାରା ମୂଲକରେ ପଡ଼ିବ ନିଶ୍ଚିନ୍ତ। ଲାଗିବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଲୋ ଯାଇ ଫୁଲ, ପୃଥ୍ୱୀ ହୋଇଯିବ ନାରଖାର। ବର୍ତ୍ତମାନ ଦେଶ ଦେଶ ଭିତରେ ଯୁଦ୍ଧ ଲଢ଼େଇ ଇତ୍ୟାଦି ଲାଗି ରହିଛି। ଏ ସୃଷ୍ଟି ଛାରଖାର ହେଇଯାଉଛି। ତାହା ସମସ୍ତେ ତ ଟିଭିରେ ଦେଖୁଛେ, ବିଭିନ୍ନ ଚ୍ୟାନେଲରେ ଦେଖୁଛେ, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଦେଖୁଛେ, ଜାଣିପାରୁଛେ ଯେ ସମୟ ନିକଟ ହେଇଗଲାଣି। ଏ ଦେଶ ଦେଶ ଭିତରେ ଯୁଦ୍ଧ ଲଢ଼େଇ ଚାଲିଛି। ସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଲୋ ଯାଇ ଫୁଲ, ପୃଥ୍ୱୀ ହୋଇଯିବ ନାରଖାର। ତାପରେ କ'ଣ ଲେଖିଲେ? ତୁରୁକି ଧାଇଁ ଆସିବ ଭାରତରେ ହାଣ କାଟ କରିବ ଲୋ ଯାଇ ଫୁଲ, ଗୁଳି ଗୁଳା ତହିଁ ବରସିବ। ଏହା ଯାହା ଅଚ୍ୟୁତାନନ୍ଦ ଲେଖିଦେଇଛନ୍ତି, ତାହା ନିକଟରେ ଘଟିବାକୁ ଯାଉଛି। ଏ ଭାରତବର୍ଷ ଭିତରେ ଆମର ଦେବଭୂମି ଭାରତ, ଯାହାକି ଇଏ ଧର୍ମପୀଠ, ଦେବାଦେବୀଙ୍କ ପୀଠ, ସାଧୁସନ୍ଥଙ୍କ ପୀଠ, ଜ୍ଞାନୀ ଗୁଣୀ ବିବେକୀ ମହୋଦୟମାନେ ଏ ଭାରତବର୍ଷରେ ଜନ୍ମ ସମସ୍ତେ ନେଇଛନ୍ତି, ଯାହାକି ଭାରତରେ ସତ୍ୟଧର୍ମ ପ୍ରକାଶ ହେବ। ଏ ସତ୍ୟଧର୍ମ ସ୍ଥାପନା କରିବାକୁ ପ୍ରଭୁ ବୈକୁଣ୍ଠରୁ ଓହ୍ଲେଇ ଆସିବେ, ସତ୍ୟଧର୍ମ ସ୍ଥାପନା କରିବେ, ଏ ଜଗତ ଭକ୍ତ ସମସ୍ତେ ଉଦ୍ଧାର ହେବେ। କିନ୍ତୁ ଭାରତରେ କିଛି ଅନିଷ୍ଟକର ଜିନିଷ ହେବ ନାହିଁ।
ବେଶୀ ଆମର ପାଶ୍ଚାତ୍ୟ ଦେଶ ଗୁଡ଼ାକ ପ୍ରଭାବ ପଡ଼ିବ।
ପ୍ରଭାବ ପଡ଼ିବ।
ଆଉ ଆମ ଭାରତ ପାଇଁ ବିଶେଷ କିଛି ଏମିତି
ବିଶେଷ କିଛି ସେମିତି ହେବ ନାହିଁ। ଯାହା ହେବ
ଯେହେତୁ ଏଇଟା ଆମର ଧର୍ମଭୂମି ଭାରତ।
ହଁ, ଆଂଶିକ ହେବ। ଏହା ପ୍ରଭୁଙ୍କ ପାଖରେ ଆମର ବିଶ୍ୱାସ ରହିଛି, ତାଙ୍କ ପାଦ ପଦ୍ମରେ ଲୟ କରୁଛି। ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକରୁ ଚଉଦ୍ୱାରଟି ଜାଣଲୋ ଯାଇ ଫୁଲ, ତହିଁ ବହିବ ରକତ ପୁଣ। ଏହା ଲେଖିଛନ୍ତି। ପ୍ରଭୁ ଦୟା କଲେ ଇଏ ଅଳ୍ପକେ କଟିଯିବ। ସେଥିପ୍ରତି ଆମେ ସମସ୍ତେ ଜଗତ ଭକ୍ତ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଜୋବରା ଠାରୁ ଜଟଣୀ ଏହା ମଧ୍ୟ ଗୋଳ ହୋଇବ ପୁଣିଲୋ ଯାଇ ଫୁଲ, ସେହି ଭାଙ୍ଗିବେ ଦୈତ୍ୟ ଧରଣୀ। ଶତ ଶତ କୋଠା ଘର ପୋଡ଼ି ଜଳି ହେବ କିନାର ଖାରଲୋ ଯାଇ ଫୁଲ, ତହିଁ ଶୁଣିବୁ ବେନି କନର। କିନ୍ତୁ ଏ ଅନେକ କୋଠାବାଡ଼ି
ଭାଙ୍ଗିଯିବ।
ଭାଙ୍ଗିଯିବ, ଗୁଳା ବର୍ଷଣ ହେବ, ଅଗ୍ନି ବର୍ଷଣ ହେବ, ନାନାଦି ବିତ୍ପାତ ଆସିବ। ହେଲେ ଆମ ଓଡ଼ିଶାରେ ଯେହେତୁ ସ୍ୱୟଂ ଜଗନ୍ନାଥ ରହିଛନ୍ତି, ଏ ଓଡ଼ିଶା ବଡ଼ ଠାକୁର ଏ ଓଡ଼ିଶାବାସୀଙ୍କି ଏବଂ ଓଡ଼ିଶାକୁ ଚକ୍ର ଆରୂଢ଼ କରିକି ରଖିବେ, ଏହା ମୋର ବିଶ୍ୱାସ, ଏହା ମୋର ଆତ୍ମା କହୁଛି ନିଶ୍ଚିନ୍ତ। କିନ୍ତୁ ଓଡ଼ିଶାର ବିଶେଷ କିଛି ହେବ ନାହିଁ, ଯାହାଟା ହେବ କିଛି ଆଂଶିକ ହେବ ନିଶ୍ଚିନ୍ତ, ଦୋଷୀମାନେ ଦଣ୍ଡ ପାଇବେ। କିନ୍ତୁ ଏ ଓଡ଼ିଶା ଭିତରେ ବା ଏ ଭାରତ ଭିତରେ ଯେଉଁ ଜାଗାରେ ମ୍ଲେଚ୍ଛମାନେ ରହିଛନ୍ତି, ସେଇ ଜାଗା ମାନଙ୍କରେ ଯୁଦ୍ଧ ଲଢ଼େଇ ନିଶ୍ଚିନ୍ତ ହେବ। ମ୍ଲେଚ୍ଛମାନେ ନିଧନ।
ମ୍ଲେଚ୍ଛ ସଂହାର ପାଇଁ ଆମର କଳ୍କି ଅବତାର ଆଗମନ ହେଉଛି।
ହଁ, ନିଶ୍ଚିନ୍ତ।
ଆମର
କଳ୍କି ମହାପ୍ରଭୁ ଆଗମନ କରୁଛନ୍ତି। ସନ୍ଥ କବି ଭୀମଭୋଇ କହିଛନ୍ତି, ଅଚ୍ୟୁତାନନ୍ଦ କହିଛନ୍ତି, ଜଗନ୍ନାଥ ଦାସ କହିଛନ୍ତି, ଶିଶୁ ଅନନ୍ତ ଦାସ କହିଛନ୍ତି, ଅନେକ ମହାପୁରୁଷମାନେ କହିଛନ୍ତି କଳ୍କି ମହାପ୍ରଭୁ ଆଗମନ କରିବେ, ସେ ସ୍ୱୟଂ ଶୂନ୍ୟରୁ ଅବତରଣ କରିବେ। ଏଇଟା ସତ୍ୟ, ଏଥିରେ କିଛି ସନ୍ଦେହ ନାହିଁ।
ସନ୍ଦେହ ନାହିଁ।
କ'ଣ ଅଚ୍ୟୁତାନନ୍ଦ ଲେଖିଲେ? ତ୍ରିଜଟାର ବଂଶ ମିଳି ଦାରୁକୁ ନେବେ ରେଳରେ ଭରିଲ ଯାଇ ଫୁଲ, ସବୁ ବୁଦ୍ଧି ଯିବଟି ପାସରି ଯାଇ ଫୁଲ। ବୈରୀ ଷ୍ଟେସନେ ଜାଣ ସେଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣ ଯାଇ ଫୁଲ, ତହିଁ ପ୍ରଭୁ ହେବେ ଅନ୍ତର୍ଧ୍ୟାନ ଯାଇ ଫୁଲ।
ଭକ୍ତ ସଙ୍ଗେ ଭଗବାନ ଦାରୁକୁ ନେବେ ସେ ଛତିଆ ଗ୍ରାମଲ ଯାଇ ଫୁଲ, ତହିଁ ଭକ୍ତେ ମେଳି ନାରାୟଣ ଯାଇ ଫୁଲ। ଶ୍ରୀକ୍ଷେତ୍ର ଯେ ସପ୍ତ ଦିନ ଲୀଳା ଆରମ୍ଭିବେ ଛତିଆ ଧାମଲ ଯାଇ ଫୁଲ, ଠାବ ଭକତ ମେଳ ସେ ସ୍ଥାନ ଯାଇ ଫୁଲ। ବଂଶ ମିଳି ଦାରୁକୁ ନେବେଟି ରେଳରେ ଭରିଲୋ ଯାଇ ଫୁଲ, ସବୁ ବୁଦ୍ଧି ଜୀବଟି ପାଶୋରି। ତ୍ରିଜଟା ବଂଶ କେଉଁ ସ୍ଥାନରେ ଜନ୍ମ ନେଇଛନ୍ତି, ତାହା ଆମେ କହିପାରିବା ନାହିଁ ଏବଂ ସେ ଆସିବେ।
ତ୍ରିଜଟା ବୋଲେ ଆମର ଯେଉଁ ରୁଷମାନଙ୍କୁ କୁହାଯାଉଛି ତ୍ରିଜଟା।
କେହି କହୁଛନ୍ତି ତ୍ରିଜଟା ରୁଷମାନଙ୍କୁ ବା କେଉଁ ଦେଶକୁ, ତାହା ତ ଆମେ ଏପର୍ଯ୍ୟନ୍ତ ପ୍ରମାଣ ପାଇନାହିଁ। ଆମେ କେମିତି ବା ଭକ୍ତବନ୍ଧୁଙ୍କୁ କହିପାରିବା? କିନ୍ତୁ ତ୍ରିଜଟା ବଂଶ ଆସିବେ। ବୈରୀ ଷ୍ଟେସନ ଜାଣ, ସେଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣଲୋ ଯାଇ ଫୁଲ, ତହିଁ ପ୍ରଭୁ ହେବେ ଅନ୍ତର୍ଧ୍ୟାନ। ବୈରୀ ଷ୍ଟେସନକୁ ସ୍ଥାନ, ସେ ସ୍ଥାନରେ ଇଞ୍ଜିନ ରହିଯିବ ଏବଂ ଭଗ୍ନ ହେବ।
ସେ ରେଳ ଇଞ୍ଜିନରେ ଆମର ପ୍ରଭୁଙ୍କୁ ନେଇକି ପଳେଇବେ।
ପଳେଇବେ, କିନ୍ତୁ ଯାଉଥିବା ସମୟରେ ସେଇ ଜାଗାରେ ବୈରୀ ଷ୍ଟେସନରେ ଇଞ୍ଜିନ ରହିଯିବ ଏବଂ ଇଞ୍ଜିନ ଭଗ୍ନ ହେବ, ସେଇଠି ପ୍ରଭୁ ଶୂନ୍ୟ ହେବେ।
ଅନ୍ତର୍ଧ୍ୟାନ ହେଇଯିବେ ପ୍ରଭୁ।
ହେଲା, ତାପରେ କ'ଣ ହେବ? ବୈରୀ ଷ୍ଟେସନ ଜାଣ, ସେଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣଲୋ ଯାଇ ଫୁଲ, ତହିଁ ପ୍ରଭୁ ହେବେ ଅନ୍ତର୍ଧ୍ୟାନ। ଭକ୍ତ ସଙ୍ଗେ ଭଗବାନ ଦାରୁକୁ ନେବେ ଯେ ଛତିଆ ଗ୍ରାମଲ ଯାଇ ଫୁଲ, ତହିଁ ଭକ୍ତେ ମିଳି ନାରାୟଣ। କିନ୍ତୁ ଭକ୍ତ ନାରାୟଣ ଏକ ମିଳିବେ, ମିଳନ ହେବେ ଏବଂ ଛତିଆ ଧାମକୁ ପ୍ରଭୁଙ୍କୁ ନେଇକରି ସେଠାରେ ଲୀଳା ପ୍ରଭୁ ଆରମ୍ଭ କରିବେ। କେମିତି ଆରମ୍ଭ କରିବେ? ଶ୍ରୀକ୍ଷେତ୍ର ଯେ ସପ୍ତଦିନ ଲୀଳା ଆରମ୍ଭିବେ ଛତିଆ ଧାମଲ ଯାଇ ଫୁଲ, ଠାବ ଭକତ ମେଳ ସେ ସ୍ଥାନ। ସେଇ ସ୍ଥାନରେ ଭକ୍ତମାନେ ମେଳ ହେବେ ପ୍ରଭୁଙ୍କ ସହିତ ଏବଂ 7 ଦିନ ସେଇଟାରେ ଶ୍ରୀକ୍ଷେତ୍ର ଧାମ ହେବ। ପ୍ରଭୁ 7 ଦିନ ଲୀଳା ଆରମ୍ଭ କରିବେ। ଏହା ସତ୍ୟ, ଯେହେତୁ ଅଚ୍ୟୁତାନନ୍ଦ ତାଙ୍କ ଜାଇଫୁଲ ମାଳିକାରେ ଲେଖିଛନ୍ତି, ନିଶ୍ଚିନ୍ତ ହେବ।
ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ ତ କହିଲେ। ଆମର ଜାଇଫୁଲ ମାଳିକାରୁ ଆମର ଭବିଷ୍ୟବାଣୀ ମଧ୍ୟ କିଛି ଏଠୁ ଉଦ୍ଧାର ହେଲା। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମେ ଦର୍ଶକମାନଙ୍କୁ ଅନୁରୋଧ କରିବା। ଯଦି ତାଙ୍କୁ ସେମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନେ ମଧ୍ୟ ସେୟାର କରିବେ। ଯଦି ନୂଆ ହେଇ ଆମ ଚ୍ୟାନେଲକୁ ଆସୁଥିବେ, ମଧ୍ୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ପୁଣି ପରବର୍ତ୍ତୀ ଏପିସୋଡ଼ରେ ଆଉ କିଛି ଭବିଷ୍ୟତବାଣୀ ନେଇ ଆସିବା। ସେ ପର୍ଯ୍ୟନ୍ତ ଆମେ ରହିବା। ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା, ଜୟ ଜଗନ୍ନାଥ।